ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକର ମିଡ଼ିଆ ହାଉସର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସୁସାହିତ୍ୟିକା, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ସ୍ୱର୍ଗତ ବୀଣାପାଣି ମହାନ୍ତିଙ୍କ ପରଲୋକରେ ଶୋକ ବ୍ୟକ୍ତ କରାଯାଇଥିଲା ଏବଂ ନିକଟରେ ପରଲୋକ କରିଥିବା ସାମ୍ବାଦିକଙ୍କ ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନିରବ ପ୍ରାର୍ଥନା କରାଯାଇଥିଲା। ଶେରଗଡ଼ ବ୍ଲକରେ ରହିଥିବା ବିଭିନ୍ନ ସମସ୍ୟା କିଭଳି ଲୋକଲୋଚନକୁ ଆଣି ସମସ୍ୟାର ସମାଧାନ ହେବ, ସେ ଉପରେ ଆଲୋଚନା କରାଯାଇଥିଲା। ସମ୍ପ୍ରତି ପରିସ୍ଥିତିରେ ଯେଉଁଭଳି ଭାବରେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଏବଂ ନିକଟରେ ସାମ୍ବାଦିକ ଗୋଡ଼ରେ ବେଡ଼ି ପକାଯାଇଥିଲା, ଏଭଳି କାର୍ଯ୍ୟକୁ ଘୋର ନିନ୍ଦା କରାଯାଇଥିଲା। ଆଗକୁ କିଭଳି ଶେରଗଡ଼ ମିଡ଼ିଆ ହାଉସ୍ ପ୍ରିୟଭାଜନ ହୋଇପାରିବ, ସେ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଆଜିର ବୈଠକରେ ସ୍ଥାନୀୟ ସଭାପତି ଅଖିଳ ପଟ୍ଟନାୟକଙ୍କ ସଭାପତିତ୍ୱରେ ଉପଦେଷ୍ଟା ବରିଷ୍ଠ ସାମ୍ବାଦିକ ମେଘନାଦ ଦାସ, ଡକ୍ଟର ହୃଷିକେଶ ମହାନ୍ତି, ଶଙ୍କର ପ୍ରସାଦ, ଅଜିତ ପଣ୍ଡା, ରମେଶ ଚନ୍ଦ୍ର ପ୍ରଧାନ, ବିଜିତାନନ୍ଦ ମୁନି, ଶ୍ରୀପଦ ଦାସ, ସିଲୁ ଦାସ, ପ୍ରଫୁଲ୍ଲ ମହାନ୍ତି, ବିରୂପାକ୍ଷ ବିଷୋଇ, ଜିତେନ୍ଦ୍ର ମୁନିଙ୍କ ସମେତ ସମସ୍ତ ମିଡିଆ ହାଉସର ସାମ୍ବାଦିକ ଯୋଗ ଦେଇଥିଲେ। ଶେରଗଡ଼ରୁ ଶ୍ରୀପଦ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।